କରୋନା କଟକଣାକୁ ଆଖି ଆଗରେ ରଖି ପାଳନ ହେଇଛି ଜାଗର ଉତ୍ସବ। ମହାଶିବରାତ୍ରି, ଯାହା ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପଡ଼େ, ଆଜି ମଙ୍ଗଳମୟ ମହାଦେବ ଶିବଙ୍କର ସ୍ୱତନ୍ତ୍ର ଭାବେ ରୀତିକାନ୍ତି କରାଯାଏ। ଅସ୍ତରଙ୍ଗ ଓ କାକଟପୁରର ପ୍ରାଚୀନ ଓ ବହୁ ପୁରାତନ ଶୈବପୀଠ ଈଶ୍ୱରନାଥ, ସୋମେଶ୍ୱର, ସ୍ୱପ୍ନେଶ୍ୱର ଓ ଅନ୍ୟାନ୍ୟ ପୀଠରେ ପାଳନ ହୋଇଛି। ମାତ୍ର ଲୋକଶୂନ୍ୟ ହୋଇଛି ଏହି ପୀଠଗୁଡ଼ିକ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା। ମୁଁ ଜିଉନ୍ତି ଶ୍ରୀ ଈଶ୍ୱରନାଥ ମନ୍ଦିରର ସେବକ।
କେତେ ବର୍ଷ ହେଲା ପୂଜା ହେଲା ଆପଣ ଆଜି ମାଙ୍କ?
800 ଶତାବ୍ଦୀର ମନ୍ଦିର।
କ'ଣ କହିବେ, ଆଜି ଯୋଉ ବାବାଙ୍କର ଆଜି କେତେଟା ନୀତିକାନ୍ତି ହେଲା, କ'ଣ ହେଲା, କେତେଟା ଦୀପ ଉଠିବ?
ଆଜିକି 30 ବର୍ଷ ହେଲା ଯଜ୍ଞ ଚାଲିଅଛି, ଯଜ୍ଞ ଚାଲୁଅଛି ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ, ସାରା ବିଶ୍ୱ ଯେମିତି ମଙ୍ଗଳ ହେବ, ସେଥିପାଇଁ ଯଜ୍ଞ କରାଯାଉଛି। ଏବଂ ଗୋଟେ ପୁତ୍ରେଷ୍ଟି ଚରୁ ରନ୍ଧାଯାଏ ଯଜ୍ଞରେ ଏବଂ ସେଇ ଚରୁ ଯେଉଁମାନେ ପୁତ୍ରକାମୀମାନେ ଥାଆନ୍ତି, ସେମାନେ ଚରୁ ସେବନ କରନ୍ତି। ଏବଂ ଆଜି ନୀତିକାନ୍ତି ସକାଳ 4ଟା 20ରୁ ମନ୍ଦିର ଖୋଲାଗଲା ଏବଂ ବାଳଧୂପ କରାଯାଇ ମନ୍ଦିରର 10:30ରୁ 12ଟା ପର୍ଯ୍ୟନ୍ତ ଗୋଟେ ଖେଚୁଡ଼ି ଧୂପ କରାଯିବ। ତାପରେ ସନ୍ଧ୍ୟା ଟାହିଆ ଆଳତି 8ଟାରୁ 9ଟା ଭିତରେ ଟାହିଆ ଆଳତି କରାଯିବ। ତାପରେ ଆମର ମହାଦୀପ ଉଠିବା ପାଇଁ 11ଟା 45ରୁ, 11:30ରୁ 11ଟା 45 ଭିତରେ ନିର୍ଘଣ୍ଟ କରାଯାଇଅଛି ଏବଂ ତାପରେ ପ୍ରସାଦ ସେବନ ରଖାଯାଇଛି। ଯେଉଁ ଭକ୍ତମାନେ ବସିକିରି ମହାଦୀପ ଜାଳୁଥିବେ, ଦୀପ ଜାଳୁଥିବେ, ସେମାନଙ୍କ ପାଇଁ ପ୍ରସାଦ ସେବନ ରଖାଯାଇଅଛି। ଏମିତି ଆମର ନୀତିକାନ୍ତିର ଆଜିର ନୀତିକାନ୍ତି ନିର୍ଘଣ୍ଟ କରାଯାଇଅଛି।
ଶାନ୍ତି ଶୃଙ୍ଖଳା ହିସାବରେ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। କୋଭିଡ଼ର ଯେଉଁ ନିୟମ ଅଛି, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ସେ ଟାଇପ୍ର ଆମେ ମେଣ୍ଟେନ୍ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ତଥାପି ରୁରାଲ୍ ଫୋର୍ସ ତ କେତେ ଗୁଡ଼ାକ ନିଶ୍ଚିତ ଟିକେ ଡେଭିଏସନ୍ ହେବ। ସେ ସକାଶେ ଆମେ ମଧ୍ୟ ଟିକେ ସତର୍କ ରହିବାକୁ ଚାହୁଁଛୁ। ପିଲାମାନଙ୍କୁ ସବୁ ପରାମର୍ଶ ଦିଆହେଉଛି, ତେଣୁ ଏଇଟା ଟିକେ ଚେଷ୍ଟା କର, ଇଏ କରିବାକୁ। ସରକାର ଯେଉଁଟା କରିଛନ୍ତି, ଆମର ଭଲ ସକାଶେ କରିଛନ୍ତି। ଅତଏବ ଆମେ ଚେଷ୍ଟା କରିବା ଯେ ଯେମିତି ଆମେ ତାକୁ ପ୍ରାଣପଣେ ସହଯୋଗ କରିପାରିବା, ଯାହାଦ୍ୱାରା ଆମେ କେବଳ ଏକା ନୁହଁ, ଆମ ଦେଶ, ଆମ ଜାତି ସମସ୍ତେ ଧ୍ୱଂସ ମୁଖରୁ ବର୍ତ୍ତି ଯାଇପାରିବା। ଆଉ ଆମର ପୂଜା ନୀତି ତ ଯେମିତି ଚାଲିବା କଥା ସେମିତି ଚାଲିବ ୱିଥ୍ ରେଷ୍ଟ୍ରିକ୍ସନ୍।
ମହାଦୀପ କେତେବେଳୁ ଆଜ୍ଞା ଉଠିବ?
12ଟା।
ରାତି 12ଟା?
ଆଜ୍ଞା।
ଭକ୍ତମାନେ ଦର୍ଶନ କରିପାରିବେ?
ହଁ।
ଧନ୍ୟବାଦ।
ଦର୍ଶନ କରିବେ, ରାତି 12ଟାରେ ଉଠିବ। ଆମର ସେପଟେ ପୁରୀରେ ଉଠିଲା ମହାଦୀପ ବା ଭୁବନେଶ୍ୱରରେ ଉଠିଲା, ଯେତେବେଳେ ଉଠିଲା ଆମେ ସାଙ୍ଗେ ସାଙ୍ଗେ ସେତିକିବେଳେ ଆମର ଉଠିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା।
ପରିଚୟ?
ମୋର ପରିଚୟ ତ ପଣ୍ଡା, ପୁଣି ପରିଚୟ।
ଆଉ କ'ଣ ଆଜି କରୋନା କଟକଣା ଭିତରେ କେମିତି ମହାଦେବଙ୍କର ରୀତିନୀତି ଚାଲିଛି?
ପୁରା ଅବସ୍ଥା ଆମର ଏ ତ ବନ୍ଦ ବାନ୍ଦ ସବୁ ଚାଲିଛି, ଆଉ ଚାଲିଛି ଆଉ।
ଆଉ ମହାଦୀପ କେତେବେଳେ ଉଠିବ?
ରାତି 10ଟା।
ଏ ବର୍ଷ ପୁରା କରୋନା ଗାଇଡ଼ଲାଇନ୍ କି ପୁରା ଅନୁଧ୍ୟାନ କରି କରାଯାଉଛି?
ଆଜ୍ଞା।
ହଉ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।